ବିଜେପିର ନିର୍ବାଚନ ଇସ୍ତାହାର 10 କଥା ଉପରେ ବିଜେପି ରଖିଛି ଗୁରୁତ୍ୱ। 80 କୋଟି ପରିବାରକୁ ମାଗଣା ରାସନ, ପ୍ରତ୍ୟେକ ଗରିବ ପରିବାରଙ୍କୁ ମିଳିବ ପକ୍କା ଘର। 33 କୋଟି ନୂଆ ଘର ଗ୍ୟାରେଣ୍ଟି, କୃଷକଙ୍କୁ ବାର୍ଷିକ 6000 ଟଙ୍କା ମିଳିବ। ଆୟୁଷ୍ମାନ ଭାରତ ଯୋଜନା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆୟୁଷ୍ମାନ, ସବୁ ଘରକୁ ଟ୍ୟାପରେ ପାଣି। ଉଜ୍ଜଳା ଯୋଜନା ଜାରି ରହିବ। ଜାତୀୟ ସର୍ବନିମ୍ନ ବେତନ ଉପରେ ସେସ୍, ଏମ୍ଏସ୍ପିରେ ବୃଦ୍ଧି। ନିର୍ବାଚନରେ ବିଜୟୀ ହେବା ପାଇଁ ବିଜେପି ପ୍ରସ୍ତୁତ କରିଛି ଏହି ରଣନୀତି। Bureau report, Sunstar TV.